ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ଦଳ ବୈଠକ ପରେ କଟକ ବଡ଼ମ୍ବା ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର। ଆସନ୍ତୁ ପଚାରିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଦେବବାବୁ, ଆପଣ କ'ଣ କହିବେ ଯେଉଁଭଳି ଭାବରେ ପୁଣି ଥରେ ନିର୍ବାଚିତ ହୋଇ ଆସିଛନ୍ତି?
ମୁଁ ଖୁସି, ବଡ଼ମାବାସୀ, ନରସିଂହପୁରବାସୀ ମୋତେ ନିର୍ବାଚିତ କରିଛନ୍ତି।
ଯେଉଁଭଳି
ଆହୁରି ଖୁସି ଯେ ଓଡ଼ିଶାରେ ଜନସାଧାରଣ ପୁଣି ଅଧିକ ଭୋଟ ହାରରେ ବିଜୁ ଜନତା ଦଳକୁ, ନବୀନଜୀଙ୍କ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି।
ତ ଆପଣଙ୍କ ମନ୍ତ୍ରୀ ପଦରେ ଆପଣ ଆଗ ଧାଡ଼ିରେ ରହିଛନ୍ତି, ତ କୋଉଭଳି ଭାବରେ ଆପଣ?
ମୁଁ ତ ଜାଣିନି, ସେ ତାକୁ ନିଷ୍ପତ୍ତି କରିବେ ଦଳର ସୁପ୍ରିମୋ, ଓଡ଼ିଆମାନଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଏଇଟା ତାଙ୍କ ପ୍ରିରୋଗେଟିଭ୍, ସେଥିରେ ମୁଁ କାହିଁକି କହିବାକୁ ଯିବି?
ଯେଉଁଭଳି ଭାବରେ କୁହାହେଉଥିଲା କି ପ୍ରଥମ ଦିନରେ ହିଁ କାଳିଆ ଟଙ୍କା ଦିଆଯିବ, ଏଥର ମଧ୍ୟ ସେ ଆଶା କରାଯାଉଛି।
ଯାହା କହନ୍ତି ନବୀନ ବାବୁ, ଯାହା ବିଜୁ ଜନତା ଦଳ ସରକାର କୁହେ ତା କରେ, କରିବାକୁ ପ୍ରୟାସ କରେ। ତେଣୁ ଯେଉଁ କଥା କହିଛନ୍ତି, ନିଶ୍ଚୟ ପ୍ରୟାସ ତାର ଜାରି ରହିଛି ଏବଂ କିଭଳି ଭାବରେ ଯେତିକି ହେଇପାରିବ କିମ୍ବା ତାର ପ୍ରୋସେସର ମେଜର ଚଙ୍କ ବି ଦେବା ପାଇଁ ତାଙ୍କର ନିର୍ଦ୍ଦେଶ ବୋଧେ ରହିଛି, ମୁଁ ଯାହା ଶୁଣୁଛି।
8 ସାଂସଦ ହରାଇଲେ, କ'ଣ କହିବେ?
କିନ୍ତୁ ଭୋଟ ହାର ଆମର ବଢ଼ିଛି ବିଜୁ ଜନତା ଦଳର। ତେଣୁ କେତେବେଳେ ଅଳ୍ପ ସଂଖ୍ୟା ବ୍ୟବଧାନରେ ଟିକେ ହୁଏ, କାରଣ ଟିକେ ଫେଭର ଯେଉଁ ସାରା ପାନ୍ ଇଣ୍ଡିଆ ୱାଇଜ୍ ଟିଲ୍ଟ କରିଥିଲା, ସେଟା ଯେତେବେଳେ 1.6% କି 1.8% କି 1 MP କ୍ଷେତ୍ରରେ ଟିଲ୍ଟ କରିଛି, ବିଧାନସଭାରେ ଆମର ବଢ଼ିଛି। ସେଥିରେ ମାତ୍ର ମାର୍ଜିନାଲି, ଯେଉଁଟା ଆମେ ଆଶା କରାଯାଉଥିଲା ଯେ 17 ସିଟ୍ ହେବ, ସେଥିରେ ମାର୍ଜିନାଲି ହାରିଛନ୍ତି 4-5 ଜଣ।
ଅଞ୍ଚଳବାସୀ କ'ଣ କହିବେ?
ତାଙ୍କୁ ମୁଁ କୃତଜ୍ଞତା ଜଣାଇବି, ଓଡ଼ିଶାବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ଏବଂ ଅଞ୍ଚଳବାସୀ ସେମାନଙ୍କର ସଦିଚ୍ଛା, ସେମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ ଏବଂ ସେମାନଙ୍କ ଯେଉଁ ବିଶ୍ୱାସ ବିକାଶ ସପକ୍ଷରେ ସେ ରାୟ ଦେଇଛନ୍ତି, ତେଣୁ ମୁଁ ଧନ୍ୟବାଦ ଜଣାଉଛି।
ଇଏ ଥିଲେ ବିଧାୟକ ଦେବପ୍ରସାଦ ମିଶ୍ର, ମନ୍ତ୍ରୀ ପଦ ପାଇବାରେ ଆଗଧାଡ଼ି ରହିଛନ୍ତି। ସେ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଓ ନବୀନଙ୍କ ସରକାରରେ ପୁଣି ଦଳ ଆଗକୁ ବଢ଼ିବ ବୋଲି କହିଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।